ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଆପଣମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ବାରି ସାରା ଆମର ଛତୁ ଫୁଟିଛି ଆଉ ଆମେ ମା ପୁଅ ମିଶିକିନା ଛତୁ ସବୁ ତୋଳୁଛୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ଛତୁଟାକୁ ଆଜି ଭଲ ଭାବରେ ଟିକେ ଭଜା ହେବ, ପଖାଳ ଖିଆ ହେବ। ଆଉ ଆପଣମାନଙ୍କୁ ଏଇ ଛତୁ ଭଲ ଲାଗେ କି ନାହିଁ ଆଉ ଖାଆନ୍ତି ନା ନାହିଁ, ମୋତେ ନିହାତି ଜଣେଇବେ। ସକାଳେ ଆପଣମାନେ ଦେଖିଥିବେ, ବାଡ଼ିରୁ ମୁଁ ଆଣିଥିଲି କ'ଣ ଛତୁ। ଆମ ବାଡ଼ିରେ ଛତୁ ଫୁଟିଥିଲା, ମୁଁ ତାକୁ ଭାଜି ଦେଇଛି ବହୁତ ବଢ଼ିଆ ସେ। ଆଉ ଏବେ ମୁଁ ଖାଇବାକୁ ବସିଛି ପଖାଳ ଭାତ। ଆଉ କ'ଣ କ'ଣ ଆଇଟମ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଛତୁ ଭଜା ଟାଣିଟା ନା, ଛତୁ ଭଜାଟାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ବାସି ପଖାଳ। ତାପରେ ହେଲା କଲରା ଆଳୁ ଭଜା ଆଉ ଯେଉଁ ଛତୁ ଭଜା। ତାପରେ ଏଇ ପାଗଟା ଦେଖନ୍ତୁ, ମାନେ କଞ୍ଚା ଲଙ୍କା ରସୁଣ, କଞ୍ଚା ଲଙ୍କା ରସୁଣ ଆଉ ପିଆଜ, କାକୁଡ଼ି, କଞ୍ଚା କମଳା ଗୋଟେ ଦଳା ହେବ ପାଗ। ଆଉ ୟାକୁ ମୁଁ ଆଜି ଖାଇଦେବି। ତ ପ୍ରଥମେ ଖାଇବା ପୂର୍ବରୁ ଆମେ ପାଗଟାକୁ ବନେଇ ନେବା। ଏଥିରେ କଞ୍ଚା ଲଙ୍କା ରସୁଣକୁ ଭଲ ଭାବରେ ମୁଁ ଦଳି ଦେଉଛି ଆଉ କଞ୍ଚା କମଳା, କାକୁଡ଼ି, ପିଆଜ ସବୁ ଦଳାଦଳି କରି ଗୋଟେ ପାଗ ପ୍ରସ୍ତୁତ କରିଦେଉଛି। ତା ସାଙ୍ଗରେ ତ କଲରା ଆଳୁ ଭଜା, ଛତୁ ଭଜା ଆପଣମାନେ ଜାଣିଛନ୍ତି, ଖାଇବା ବହୁତ ଟେଷ୍ଟି ଲାଗୁଛି। ପଖାଳ ଖାଇବା ମଜା ବହୁତ ବଢ଼ିଆ ଲାଗୁଛି। ଏମିତି ପଖାଳ ଖାଇବା ବହୁତ ଦିନ ପରେ ମୁଁ ଆଜି ଖାଇଛି ଆଉ ଖାଇସାରିକି ଆତ୍ମା ପୁରା ଶାନ୍ତି ମୋର ହେଇଯାଇଛି। ବହୁତ ଖୁସି ମୁଁ ଆଜି ପାଇଛି ପଖାଳ ଖାଇସାରିକି। ଚାଲନ୍ତୁ ଯିବା, ରୋଷେଇ କରି ଷ୍ଟାର୍ଟ କରିଦେବା। ତ ରୋଷେଇ ବର୍ତ୍ତମାନ ମୁଁ ଏଠି ଚୁଙ୍ଗୁଡ଼ି ଭାଜୁଛି। ଆଜି ଟିକେ ଚିଙ୍ଗୁଡ଼ି ବେସର କରିବା ପାଇଁ ଇଚ୍ଛା ହେଲା, ତ ଚୁଙ୍ଗୁଡ଼ି ଭାଜୁଛି। ଏତିକି ଚୁଙ୍ଗୁଡ଼ି କଡ଼େଇରେ ପକେଇଛି, ବାକି ଆଉ କଞ୍ଚା ଚୁଙ୍ଗୁଡ଼ି ବି ଅଛି ଏତିକ। ବାକି ଆଉ ଛତୁ ଅଧା ମୁଁ ରଖିଥିଲି, କଖାରୁ ଫୁଲ ଟିକେ ଆଉ ଛତୁ ମିଶେଇକି ଟିକେ ଏବେ ଭଜାଯିବ। ସକାଳେ ମୁଁ ଅଳ୍ପ ଟିକେ ଚୁଙ୍ଗୁଡ଼ି, ମାଛ ତ ଭାଜି ନଥିଲି, ଅଳ୍ପ ଟିକେ ମାନେ ଛତୁ ଭାଜିକିନା କଲରା ଆଳୁ ଭଜାରେ ମୁଁ ପଖାଳ ଖାଇ ଦେଇଥିଲି। ଏବେ ଆଉ ବାକି ତକ ଛତୁ ଭାଜିବି ଆଉ ଚୁଙ୍ଗୁଡ଼ି ତରକାରୀ କରିବି। ତ ଆପଣମାନଙ୍କୁ ଚୁଙ୍ଗୁଡ଼ି ତରକାରୀଟା ଦେଖେଇବି, ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟି ଆପଣମାନେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ମୋତେ କମେଣ୍ଟ କରିବେ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସବୁକିଛି ମୋର ଲାଇଫ୍ର ଯାହା ବି କିଛି ଜାଣିବାକୁ ଚାହୁଁଥିବେ। ତ ୟା ଭିତରେ ମୁଁ ଚୁଙ୍ଗୁଡ଼ି ତରକାରୀ ପାଇଁ ମସଲା କଷେଇ ଦେଇଥିଲି, ମସଲା ଆମର ରେଡ଼ି ହେଇଯାଇଛି। ୟାପରେ ସିଝା ଆଳୁ ପକେଇବି ମୁଁ। ଆଉ ମୋତେ ଟିକେ ଆଳୁଟା ବେଶୀ ପସନ୍ଦ ଲାଗେ ସବୁ ତରକାରୀରେ ପକାଇବା ପାଇଁ, ସେଥିପାଇଁ ମୁଁ ବହୁତ ହି ଆଳୁ ନେଇଛି। ଦେଖିପାରୁଥିବେ, ମୁଁ ଚିକେନ୍ ହେଉ, ମାଛ ହେଉ, ଅଣ୍ଡା ହେଉ, ଚୁଙ୍ଗୁଡ଼ି ହେଉ, ଯାହା ବି ହେଉ, ମୁଁ ବହୁତ ହି ଆଳୁ ନିଏ। ଝୋଳ ତରକାରୀ ହେଲେ, ମସଲା ତରକାରୀ, ମୋତେ ଆଳୁ ବହୁତ ଭଲ ଲାଗେ। ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମସଲାଟାକୁ ବହୁତ ଟାଇମ୍ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା କଷି ହେଇଯାଇଛି। ୟା ଦେହରେ ମୁଁ ବଟା ସୋରିଷ ଯେଉଁ ରଖିଥିଲି ଦେଇଦେଲି ଆଉ ଆ ଦେହରେ ପାଣି ଦେଇଦେବା ଆମର ଗ୍ରେଭି ଅନୁସାରେ। ତ ଗ୍ରେଭି ଅନୁସାରେ ପାଣିଟା ଦେଇଦେବା ଆଉ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇ ଦେବା। ସ୍ୱାଦ ଅନୁସାରେ ପାଣି ଦେଇକିରି ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ କିଛି ସମୟ ପରେ ଘୋଡ଼ଣୀ ବାହାର କରିଦେବା। ଦେଖନ୍ତୁ, ଆମର ତରକାରୀ ପୁରା ଫୁଟିଗଲାଣି। ଆ ଉପରେ ବର୍ତ୍ତମାନ ଆମର ଭଜା ଚୁଙ୍ଗୁଡ଼ି ପକାଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଦେଇଦେବା। ଆଉ ଢାଙ୍କୁଣୀ କିଛି ସମୟ ବାହାର କରିଦେବା ଢାଙ୍କୁଣୀ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ 2 ମିନିଟ୍ ପରେ ତରକାରୀ ପୁରା ରେଡ଼ି ହେଇଯିବ। ଏହା ଦେହରେ ମୁଁ ଗରମ ମସଲା ଟିକେ ଛିଞ୍ଚିଦେବି ଆଉ ବାଢ଼ି ଦେବି ଖାଇବା ପାଇଁ ଗରମ ଗରମ ଚୁଙ୍ଗୁଡ଼ି ବେସର। ତ ଫାଇନାଲି ମୋର ଏଠି ଭାତ ବଢ଼ା ହେଇଯାଇଛି। ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀ, ଉଷୁନା ଭାତ ଆଉ ଛତୁ ଭଜା। ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀଟା ବହୁତ ହି କଲରଫୁଲ୍ ହେଇଛି ଆଉ ବହୁତ ବାସ୍ନା ବି ହଉ ଲାଗୁଛି କି ବହୁତ ଭଲ ଟେଷ୍ଟ ହେଇଥିବ। ଖାଇଲା ପରେ ଜଣାପଡ଼ିବ। ଖାଇଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏଠି ଟିକେ ଆଳୁ ଆଉ ଝୋଳ ଟିକେ ଗୋଳେଇକି ଟେଷ୍ଟ କରିବା, ଚୁଙ୍ଗୁଡ଼ି ବେସରଟା କେମିତି ଲାଗୁଛି। ତ ଏଠି ମୁଁ ଟିକେ ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି, ତାପରେ ମୁଁ ଆପଣମାନଙ୍କୁ କହିବି। ୱାଓ, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଭାତ ଆଉ ଆଳୁ ଝୋଳ ଖାଇଲା ପରେ ଚୁଙ୍ଗୁଡ଼ି ବି ଖାଇଲି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଚୁଙ୍ଗୁଡ଼ି ବେସର ଏମିତି କରିକି ଖାଆନ୍ତୁ, ସୁପର ଟେଷ୍ଟ ହେଇଛି। ୟାପରେ ଟିକେ ଛତୁ ଖାଇବା। ସକାଳର ଛତୁ ମୁଁ ଅଳ୍ପ ଟିକେ ଭାଜିଥିଲି, ଏବକା ଛତୁ ଭାଜିଥିଲି କଖାରୁ ଫୁଲ, ପିଆଜ, କଞ୍ଚା ଲଙ୍କା ପକେଇକିନା। ଆଉ ଛତୁ ଭଜାଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ତ ଖାଇବାଟା ଆଜି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି କମେଣ୍ଟ କରିବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି।